ଜୟ ଶ୍ରୀରାମ, ଜୟ ହନୁମାନ। ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ସମସ୍ତେ ଖୁସିରେ ରୁହନ୍ତୁ, ପଜିଟିଭ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ବନ୍ଧୁଗଣ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଚ୍ୟାନେଲ ସୁବିଚାର ୱିଥ୍ ଲିସା ଚ୍ୟାନେଲରେ। ଆଜି ମୁଁ ଆପଣଙ୍କୁ କହିବି କ'ଣ ହେବାକୁ ଯାଉଛି ଏହି ମାସରେ, ଆପଣଙ୍କୁ କେଉଁ ଖୁସି ଖବର ପ୍ରାପ୍ତ ହେବ ଏବଂ ଗଡ୍ ଗାଇଡାନ୍ସ କ'ଣ ଆପଣଙ୍କ ପାଇଁ ରହିଛି, ୟୁନିଭର୍ସରୁ ଆପଣଙ୍କ ପାଇଁ କ'ଣ ମେସେଜ ରହିଛି। ବନ୍ଧୁଗଣ, ଆଖି ବନ୍ଦ କରି ଈଶ୍ୱରଙ୍କୁ ସ୍ମରଣ କରି ଗୋଟିଏ ଅପସନ୍ ବାଛନ୍ତୁ। ତାପରେ ଜାଣିବା କିପରି କଟିବ ଏହି ମାସଟି, ଆପଣଙ୍କର କେଉଁ ଖୁସି ଖବର ପ୍ରାପ୍ତି ହେବାକୁ ଯାଉଛି। ବନ୍ଧୁଗଣ, ତା ପୂର୍ବରୁ ସୁବିଚାର ୱିଥ୍ ଲିସା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, I Hope କି ଆପଣ ଗୋଟିଏ ଅପସନ୍ ଚୁଜ୍ କରିସାରିଛନ୍ତି। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଈଶ୍ୱର କ'ଣ ସଂକେତ ଦେଉଛନ୍ତି। ତ ବନ୍ଧୁଗଣ, ଯେଉଁମାନେ ଅପସନ୍ ନମ୍ବର 1କୁ ଚୁଜ୍ କରିଛନ୍ତି, ଆମେ ଜାଣିବା ଆପଣଙ୍କର କିପରି ଆଜି ଆପଣଙ୍କୁ କେଉଁ ଖୁସି ଖବର ମିଳିବାକୁ ଯାଉଛି, ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ, କ୍ୟାରିୟର ବିଷୟରେ ଏବଂ ହେଲ୍ଥ ବିଷୟରେ ଜାଣିବା। ବନ୍ଧୁଗଣ, ଏହି ମାସରେ ଆପଣଙ୍କ ଜୀବନର ନୂଆ ଆରମ୍ଭ ହେବ। ଈଶ୍ୱରଙ୍କ ତରଫରୁ ଆପଣଙ୍କୁ ଏକ ଅପରଚ୍ୟୁନିଟି ମିଳିବାକୁ ଯାଉଛି। ସ୍ପେଶାଲି କ୍ୟାରିୟରକୁ ନେଇ ବହୁତ ବଡ଼ ଖୁସି ଖବର ଆପଣଙ୍କୁ ମିଳିବାକୁ ଯାଉଛି। ଏଠି ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଫାଇନାନ୍ସିଆଲ କଣ୍ଡିସନରେ ସମସ୍ୟା ରହିଛି, ଆପଣଙ୍କର ଇନକମ୍କୁ ନେଇ କିଛି ପରିଶାନି ଅଛନ୍ତି। ଆପଣ ନ୍ୟୁ ଜବ୍ କରିବା ବିଷୟରେ ଯେଉଁ ଭାବୁଛନ୍ତି, ଯେଉଁ ଜବ୍ କରିଛନ୍ତି ସେଥିରେ ସନ୍ତୁଷ୍ଟ ନାହାନ୍ତି, ତ ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଅଫିସରେ ହେଉ ବା ବିଜନେସରେ ହେଉ, କେଉଁଠି ନା କେଉଁଠି ଆପଣଙ୍କୁ ମାନସିକ ଚିନ୍ତା ସୃଷ୍ଟି ହୋଇପାରେ। ତେଣୁ ନ ଚାହିଁକି ବି ଆପଣଙ୍କୁ ଜବ୍ କରିବାକୁ ପଡ଼ୁଛି। ୟୁନିଭର୍ସ ତରଫରୁ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଅପରଚ୍ୟୁନିଟି ମିଳିବ, ତେଣୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଦେଖନ୍ତୁ, ଦୁଇଟା ଜିନିଷ ହେବ। କିଛି ଲୋକ ଭାବୁଛନ୍ତି କି ହଁ, ଏମିତି ହିଁ ହେବ, କିନ୍ତୁ କିଛି ଲୋକଙ୍କ ପାଇଁ ଏହା ଅନଏକ୍ସପେକ୍ଟେଡ଼ ହେବ, କାରଣ ଏତେ ସଡନ୍ ହେବ କି ଆପଣ ଭାବିପାରିବେ ନାହିଁ କି କେମିତି ହେଲା, କ'ଣ ହେଲା। ଏହି ମାସରେ ଲୋକ ଆପଣଙ୍କୁ ବହୁତ ଭାବିବାକୁ ମଜବୁର କରିଦେବେ କି ଲଭ୍ ନାମକ କିଛି ଏମିତି ଜିନିଷ ନାହିଁ। ସ୍ୱାର୍ଥ ଅଛି, କିନ୍ତୁ ଟ୍ରୁ ଲଭ୍, ଅନକଣ୍ଡିସନାଲ ଲଭ୍ ଏମିତି କିଛି ନଥାଏ। ଯେମିତିକି ଆପଣ ଏକା ଏକା ରହିବାକୁ ପସନ୍ଦ କରିବେ। ଆପଣଙ୍କୁ କାହା ସହିତ କଥା ହେବାକୁ ଭଲ ଲାଗିବ ନାହିଁ, କାରଣ ଏଇ ମାସରେ କେହି ବ୍ୟକ୍ତି ଆପଣଙ୍କ ହୃଦୟକୁ ଭାଙ୍ଗିବ। ଏବେ ମୁଁ ଲଭ୍ କଥା କହିବିନି, ଯେମିତିକି ପରିବାରର କୌଣସି ବ୍ୟକ୍ତି ବି ହେଇପାରନ୍ତି, ଆପଣଙ୍କର ବିଶ୍ୱାସ ଭାଙ୍ଗିପାରନ୍ତି। କେହି ଜଣେ ବ୍ୟକ୍ତି ଆପଣ ଯାହାକୁ ବେଶୀ ଟ୍ରଷ୍ଟ କରୁଥିବେ, ତ ତାଙ୍କ ଦ୍ୱାରା ଏମିତି କିଛି ହେବ ଯାହାଦ୍ୱାରା ଆପଣଙ୍କ ହୃଦୟକୁ ବହୁତ ଆଘାତ ଲାଗିବ। ଆପଣ ଚିନ୍ତା କରିବେ କି ତାଙ୍କଠାରୁ ଏହା କେବେ ବି ଆପଣ ଏହା ଆଶା କରିନଥିଲେ। ଆପଣ ଟିକେ ଏମିତି ହୁଏ ନା, ମଣିଷ ବେଶୀ ଭାବିନିଏ କି ଏମିତି ବି ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କ ହୃଦୟକୁ ଭାଙ୍ଗିପାରେ, ଆପଣଙ୍କୁ ଦୁଃଖ ଦେଇପାରେ ଏବଂ ସିଏ ବି ଜାଣିଛନ୍ତି କୌଣସି ଥାର୍ଡ଼ ପର୍ସନର କଥାରେ ପଡ଼ି ଆପଣ ଦୁଇ ଜଣଙ୍କର ରିଲେସନ୍ ବହୁତ ଭଲ, କିନ୍ତୁ ଯାହା ବି ହେଉ ଆପଣ ଭାଙ୍ଗିଯିବେ ଚିନ୍ତାରେ କି ସିଏ ଏମିତି ବି ହେଇପାରେ। ଆପଣ ଯଦି ମ୍ୟାରିଡ଼, ଆପଣଙ୍କ ସନ୍ତାନଙ୍କ ତରଫରୁ କିଛି ଏମିତି ମିଳିପାରେ, କିଛି ଡିସିସନ୍ ନେଇପାରନ୍ତି ଯାହା ଆପଣଙ୍କ ପାଇଁ ଟୋଟାଲି ଅନଏକ୍ସପେକ୍ଟେଡ଼ ରହିବ, କାରଣ ଆପଣ କେବେ ଭାବିନଥିବେ କି ଇଏ ଏମିତି କରିପାରିବ। ଏବଂ ଆଉ କିଛି ଲୋକ ଅଛନ୍ତି ଆପଣଙ୍କର ଟ୍ରଷ୍ଟକୁ ଭାଙ୍ଗିପାରନ୍ତି, ତ ସେଥିପାଇଁ ଆପଣ ବହୁତ ଯେମିତିକି ଭିତରେ ଭିତରେ ସ୍ୟାଡ଼ ହେଇଯିବେ। ଆପଣଙ୍କର ଫ୍ରେଣ୍ଡ କିଛି ଧୋକା ଦେଇପାରେ, ସେଥିପାଇଁ କାହାକୁ କହିପାରିବେନି, କିନ୍ତୁ ଆପଣଙ୍କୁ ବହୁତ ହର୍ଟ ହେବ। ଆପଣଙ୍କ ଜୀବନରେ ରିଲେସନସିପ୍, ନ୍ୟୁ ରିଲେସନସିପ୍ ଆସିବାକୁ ଯାଉଛି, ଯାହା ଈଶ୍ୱରଙ୍କ ଦ୍ୱାରା ପଠାଯାଇଛି। ତେଣୁ ଆପଣ ମ୍ୟାରେଡ଼ ହୁଅନ୍ତୁ ବା ଅନମ୍ୟାରେଡ଼, ନିଜର ପାର୍ଟନରକୁ ବହୁତ ଭଲ ପାଇବେ। ଏହି ମାସରେ ଆପଣ ଏହି ସମ୍ପର୍କରେ ପୁରା 100% ଦେଇଛନ୍ତି।
ଆପଣଙ୍କୁ ସେଠି ସମ୍ମାନ ମିଳୁନି, ସେହି ବ୍ୟକ୍ତି ଆପଣଙ୍କ ପାଇଁ ଲୟାଲ ବି ନୁହଁ। କିଛି ଲୋକଙ୍କ ସହିତ ଏମିତି ହେବାକୁ ଯାଉଛି, ଯେମିତି ହୁଏ ନା ଆଦତ ଲାଗିଯାଏ ଗୋଟେ ଆଡ଼ିକ୍ସନ୍ କି ମୁଁ ତା ବିନା ରହିପାରିବିନି। ଏହାକୁ ଲଭ୍ କୁହନ୍ତି ନାହିଁ। ଯେମିତି ଲୋକମାନଙ୍କୁ ନିଶା ଦ୍ରବ୍ୟର ନିଶା ଲାଗିଯାଏ, ସେମିତି ଯେଉଁଦିନ ଆପଣଙ୍କୁ କୌଣସି ଭଲ ଜିନିଷର ନିଶା ଲାଗିଯିବ, ତାକୁ ଆପଣ ଛାଡ଼ିଦେବେ। ମେଲ୍ ହୁଅନ୍ତୁ ବା ଫିମେଲ୍, ହଜବ୍ୟାଣ୍ଡ ହୁଅନ୍ତୁ ବା ୱାଇଫ୍, କେହି ବି ହୁଅନ୍ତୁ, ଆପଣ ସେଠି ହଜାର ବାର ଅପମାନିତ ହେଇକି ବି ତାଙ୍କ ପାଖରେ ପହଞ୍ଚି ଯାଉଛନ୍ତି, କାରଣ ଆପଣଙ୍କୁ ତାଙ୍କର ଆଦତ ଲାଗିଯାଇଛି। ଆପଣ ଡରୁଛନ୍ତି ଏକା ରହିବା ପାଇଁ, ଆପଣଙ୍କୁ ଡର ଲାଗୁଛି ତାଙ୍କ ବିନା ବଞ୍ଚିବାକୁ, ଆପଣଙ୍କୁ ଲାଗୁଛି ଆପଣ ବଞ୍ଚି ହିଁ ପାରିବେ ନାହିଁ। ତେଣୁ ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ନାହିଁ। ଏହା କହିବି କି ଏହି ମାସରେ ମିରାକଲ୍ ହେବାକୁ ଯାଉଛି। ଅଚାନକ ସେ ଯେମିତିକି ଭଲ ଜିନିଷର ଆଦତ ପଡ଼ିଯିବ, ଆପଣଙ୍କୁ ଅଚାନକ ଜ୍ଞାନ ହୃଦୟ ହେବ କି ହଁ, ମୁଁ ଯାହା କରୁଛି ଭୁଲ। ଅଚାନକ ଭଲର ଅଭ୍ୟାସ ବି ହେବ। ଆପଣ ସ୍ପିରିଚୁଆଲିଟି ଦିଗକୁ ବଢ଼ିବେ। ଆପଣଙ୍କ ଜୀବନରେ ଈଶ୍ୱର ଏମିତି ଏକ ପର୍ସନକୁ ଆଣିବେ, ଯାହାଠାରୁ ଆପଣଙ୍କୁ ବହୁତ ଖୁସି ଏବଂ ସୁଖ ପ୍ରାପ୍ତି ହେବ। ଏହି ମାସ ଆପଣଙ୍କ ପାଇଁ ସଂଘର୍ଷପୂର୍ଣ୍ଣ ରହିବ। କିଛି ନା କିଛି ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ଭରପୁର ଅଛି, ଯାହାଦ୍ୱାରା ଆପଣ ସେହି ସମସ୍ୟା ଗୁଡ଼ିକୁ ସାମ୍ନା କରିବେ, ଚ୍ୟାଲେଞ୍ଜେସକୁ ସାମ୍ନା କରିବେ। ଆପଣଙ୍କୁ ସେଥିରେ ସଫଳତା ବି ପ୍ରାପ୍ତି ହେବ। ଟିକେ ସତର୍କ ରହିବେ। ଏହି ମାସରେ ବହୁତ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବେ। କାହାକୁ ଆପଣ ବିଶ୍ୱାସ କରିବେ କିମ୍ବା କରିବେ ନାହିଁ, ତାହା ଆପଣଙ୍କୁ ଭାବିବାକୁ ପଡ଼ିବ। ସେଥିପାଇଁ ଆସୁଥିବା ସମୟରେ ଆପଣ ସତର୍କ ରହିବେ। ଏହି ମାସରେ ଆପଣଙ୍କ ଟ୍ରୁ ଲଭ୍ ମିଳିବ, ଯାହାଦ୍ୱାରା ଆପଣଙ୍କୁ ଷ୍ଟ୍ରେନ୍ଥ ମିଳିବ ଖରାପ ଆଡ଼ିକ୍ସନରୁ ବାହାରିବା ପାଇଁ। ଆପଣ ସମସ୍ତ ଖରାପ ଆଦତରୁ ବାହାରି ଆସିବେ। ଏହି ମାସରେ କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। କିଛି ଲୋକ ଦୂର ସ୍ଥାନକୁ ଯାଇପାରନ୍ତି, କୌଣସି ପାର୍ଟିକୁ ଯାଇପାରନ୍ତି। ଏଇ ଡିସେମ୍ବର ଭିତରେ ଆପଣ କୌଣସି ମ୍ୟାରେଜରେ ବି ଯାଇପାରନ୍ତି, ନହେଲେ ଆପଣ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ କୌଣସି ସ୍ଥାନକୁ ଏନ୍ଜୟ କରିବାକୁ ଯାଇପାରନ୍ତି। ଆପଣ ଯଦି କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତ ତାହା ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଛି। ଆପଣ ଅନଲାଇନ୍ କାମ ବି ଷ୍ଟାର୍ଟ କରିପାରିବେ। ଆପଣଙ୍କର ଯଦି କୌଣସି ଆଇଡ଼ିଆ ଅଛି, କିଛି ନୂଆ କ୍ରିଏଟିଭିଟି ଆପଣଙ୍କ ଭିତରେ ଅଛି, ଆପଣ ତାକୁ ଅନଲାଇନ୍ ବିଜନେସ୍ କରିପାରିବେ ଏବଂ ସେଥିରେ ଆପଣଙ୍କୁ ବହୁତ ସକ୍ସେସ୍ ବି ମିଳିବ। ଦେଖନ୍ତୁ, ଯେଉଁମାନଙ୍କର ବହୁତ ଧୈର୍ଯ୍ୟ ଅଛି ନା, ସେମାନଙ୍କୁ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳେ। ଏବେ ବହୁତ ଲୋକ ଅନଲାଇନ୍ କାମ କରୁଛନ୍ତି, ସେଥିରେ କିଛି ଲୋକଙ୍କୁ ସକ୍ସେସ୍ ବି ମିଳୁଛି, ଆଉ କିଛି ଲୋକ ଧୈର୍ଯ୍ୟ ରଖି ନପାରି ଦୁଇଥର ବା ତିନିଥର ହାରିଗଲା ପରେ ବସି ଯାଉଛନ୍ତି କି ଆଉ ଆମ ଦ୍ୱାରା ହେବ ନାହିଁ। ଏମିତି ଭାବନ୍ତୁନି, କାମ କରି ଚାଲନ୍ତୁ। ଆପଣ କେବଳ ଚେଷ୍ଟା କରିବେ, ଫଳ ଭଗବାନଙ୍କ ହାତରେ, ରାସ୍ତା ବି ସେ ହିଁ ଦେଖେଇବେ। କେବଳ ଆପଣ ଆନ୍ତରିକତାର ସହିତ ଚେଷ୍ଟା କରିବାର ଅଛି। ଏବେ ଯେଉଁ ସମୟ ଚାଲିଛି, ବହୁତ ଯୁବପିଢ଼ି ଅଛନ୍ତି, କୌଣସି କାମ ନ କରି ବୁଲୁଛନ୍ତି, ଗପ କରୁଛନ୍ତି, ପାଠ ନାହିଁ। ତେଣୁ କ'ଣ ପାଇଁ ଏମିତି ଜୀବନଟାକୁ ନଷ୍ଟ କରୁଛନ୍ତି? ଏହି ଟାଇମ୍ ଆଉ ଆସିବ ନାହିଁ। ତେଣୁ କୌଣସି କାମ ଛୋଟ କି ବଡ଼ ହୋଇନଥାଏ। ଆପଣଙ୍କୁ ଯାହା ଆସେ ସେହି କାମ କରି ଇନକମ୍ ଷ୍ଟାର୍ଟ କରନ୍ତୁ। ଦେଖିବେ କେତେ ଖୁସି ଲାଗିବ। ଧୀରେ ଧୀରେ ସେହି କାମରେ ଆପଣଙ୍କୁ କେତେ ସଫଳତା ମିଳିବ, କେତେ ଆଗକୁ ନେଇଯିବ। ଆଜି ଏହି କଥା ଶୁଣି ଯିଏ ବି କାମ ଆରମ୍ଭ କରିବେ, ଦେଖିବେ କୌଣସି ଗପ କରି ପିଲାମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବେ ନାହିଁ, କେବଳ କାମ ଉପରେ ଧ୍ୟାନ ଦେବେ। ଭବିଷ୍ୟତରେ ଆଜିର କଥା ମନେ ପକାଇବେ, ଯେବେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବାପା ମାଆଙ୍କୁ ହେଲ୍ପ କରନ୍ତୁ। ଖାଲିଟାରେ ଖାଇ ପିଇ ଖେଳି ଏଇ ଟାଇମ୍ଟାକୁ ୱେଷ୍ଟ କରନ୍ତୁ ନାହିଁ। ସମୟ ବହୁତ ମୂଲ୍ୟବାନ। ଯଦି କିଛି କରିବାକୁ ଚାହୁଁଛନ୍ତି, ଏବେ ହିଁ ଚିନ୍ତା କରନ୍ତୁ, ମୁଁ କେଉଁ କାମ ଷ୍ଟାର୍ଟ କରିବି। ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। କିଛି ପିଲା ପଢ଼ିବା ଟାଇମ୍ରେ, କ୍ୟାରିୟର ଗଢ଼ିବା ଟାଇମ୍ରେ ଲଭ୍ ଉପରେ ଟାଇମ୍ ଦିଅନ୍ତି, କିନ୍ତୁ ଆପଣ ବୁଝୁନାହାନ୍ତି, ଆପଣଙ୍କର କ୍ୟାରିୟର ଭଲ ହେଲେ ଲଭ୍ ଆପେ ଆପେ ମିଳିବ, ଆହୁରି ଭଲ ପିଲା ମିଳିବେ। ତେଣୁ ସମୟର ଦୁରୁପଯୋଗ ନକରି କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ବାପା ମାଆଙ୍କୁ କିଛି ହେଲ୍ପ କରିପାରିବ, ସେମାନେ ଖୁସି ହେବେ। ସେମାନେ ଖୁସି ହେଲେ ଆପଣଙ୍କ ଜୀବନରେ ଅଟୋମେଟିକାଲି ଖୁସି ଆସିବ। ଲଭ୍କୁ ନେଇ ଏତେ ଟାଇମ୍ ଦିଅନ୍ତୁ ନାହିଁ। ସବୁଦିନ ଗୋଟେ ଟାଇମ୍, ସବୁ କାମ ପାଇଁ ଗୋଟେ ଟାଇମ୍ ଅଛି। ଆପଣ ଯେଉଁଟା ଏବେ ଭାବୁଛନ୍ତି ଭଲ, ପରେ ଦେଖିବେ ତାଠୁ କେତେ ଭଲ ଆପଣଙ୍କୁ ମିଳିବ। ଯଦି ଆପଣ ଆପଣଙ୍କ ଲାଇଫ୍ରେ ସକ୍ସେସ୍ ହେବେ, ଯେଉଁଟା ମା ବାପାଙ୍କର ଇଚ୍ଛା, ଆମ ପୁଅ ହେଉ ବା ଝିଅ ଭଲ ପାଠ ପଢ଼ନ୍ତୁ, ଭଲ ଜବ୍ କରନ୍ତୁ, ତାପରେ ଆଗକୁ ଆପଣ ଦେଖିବେ। ଏବେ ମୁଁ ଆପଣଙ୍କୁ କହିବି ଆପଣଙ୍କ ପାଇଁ ବ୍ଲେସିଂସ୍ କ'ଣ। ଯେଉଁ ଡେଭିଲ୍ ଏନର୍ଜି ଅଛି, ଯେଉଁ ନେଗେଟିଭିଟି ଅଛି ଆପଣଙ୍କ ଲାଇଫ୍ରେ, ସେଥିରୁ ୟୁନିଭର୍ସ ଆପଣଙ୍କୁ ପ୍ରୋଟେକ୍ଟ କରିବେ। କିନ୍ତୁ ନୂଆ କାମ ଆପଣ ଷ୍ଟାର୍ଟ କରିପାରିବେ। ନୂଆ ଜୀବନରେ ଆରମ୍ଭ ହେବାକୁ ଯାଉଛି। ବହୁତ ସମୟରୁ ଯେଉଁ କାର୍ଯ୍ୟରୁ ଆପଣ ବାହାରି ପାରୁନଥିଲେ, ସେଥିରୁ ବାହାରିବେ। ଆପଣ ବହୁତ ଖୁସିରେ ରହିବେ। କୌଣସି ଏକ ଚିନ୍ତାରୁ ବାହାରିବେ। ଆପଣଙ୍କୁ ରାସ୍ତା ମିଳିଯିବ କେଉଁ କାର୍ଯ୍ୟ ଆପଣଙ୍କୁ କରିବା ଉଚିତ। 15 ଡିସେମ୍ବର ପରେ ଆପଣଙ୍କର କାମ ଆରମ୍ଭ ହୋଇଯିବ। ସବୁଥିରେ ଆପଣଙ୍କୁ ଫ୍ରୁଟଫୁଲ୍ ରେଜଲ୍ଟ ମିଳିବ। ଆରମ୍ଭ ନେଗେଟିଭ୍ ଏନର୍ଜିର ଲୋକମାନଙ୍କଠୁ ଦୂରେଇ ରୁହନ୍ତୁ। ସେଥିପାଇଁ ଆପଣଙ୍କୁ ଖୁସି ବି ମିଳିବ। ଯେତେ ନେଗେଟିଭିଟି ଠାରୁ ଦୂରେଇକି ରହିବେ, ଆପଣଙ୍କୁ ସେତେ ଖୁସି ମିଳିବ। ଏହି ମାସରେ ଆପଣଙ୍କର ସ୍ୟାଲେରୀ ବଢ଼ିପାରେ, ଏହା ଅନଏକ୍ସପେକ୍ଟେଡ଼ ରହିବ। ଫ୍ୟାମିଲିରେ ଭଲ ସମୟ ଆସିବ। ଷ୍ଟେବୁଲ୍ ମାଇଣ୍ଡ ସମସ୍ତଙ୍କର ରହିବ। କିଛି ଲୋକଙ୍କର ସନ୍ତାନ ପ୍ରାପ୍ତିର ଯୋଗ ଦେଖାଯାଉଛି। ୟୁନିଭର୍ସ ତରଫରୁ ଡିସେମ୍ବର ମାସ ପାଇଁ କ'ଣ ମେସେଜ ରହୁଛି କି ଟ୍ରାନ୍ସଫର୍ମେସନ୍ କାର୍ଡ଼ ଉଠୁଛି। ଆପଣଙ୍କ ଜୀବନ ଏକ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବାକୁ ଯାଉଛି। ଯାହା ବି ଚେଞ୍ଜେସ୍ ଆସିବ, ବହୁତ ଭଲ ହେବ। ଭଗବାନ ଆପଣଙ୍କୁ ଆହୁରି ବହୁତ ଭଲ ଦେବାକୁ ଚାହୁଁଛନ୍ତି। ଆପଣ ସେଇଠି ଅଟକି ରହିବାକୁ ଚାହୁଁଛନ୍ତି। ଏଥିରୁ ଆପଣଙ୍କ ଜୀବନରେ ହାପିନେସ୍ ଆସିବ, ଆପଣ ଏନ୍ଜୟ କରିବେ। ଏହା ଥିଲା ୟୁନିଭର୍ସ ତରଫରୁ ଆପଣଙ୍କ ପାଇଁ ମେସେଜ। ଅପରଚ୍ୟୁନିଟି ଆପଣଙ୍କୁ ବହୁତ ଭଲ ମିଳିବ। କ୍ୟାରିୟରରେ ପଜିଟିଭିଟି ସହିତ ଆପଣ ତାକୁ ଏକ୍ସେପ୍ଟ କରନ୍ତୁ। ଆପଣ ଇଣ୍ଟୁଇସନ୍ ଷ୍ଟ୍ରଙ୍ଗ ରହିବ ଆପଣଙ୍କର। ନିଜ ସ୍ୱପ୍ନ ପ୍ରତି ସଚେତ ରୁହନ୍ତୁ। ୟୁନିଭର୍ସ ଆପଣଙ୍କ ସ୍ୱପ୍ନ ଦ୍ୱାରା କିଛି ଆପଣଙ୍କୁ ବୁଝେଇବାକୁ ଚାହାନ୍ତି। ଆପଣଙ୍କର ସ୍ୱପ୍ନ ବ୍ୟର୍ଥ ନୁହଁ, ଠିକ୍ ଅଛି। ନିଜର କେୟାର ନିଅନ୍ତୁ, ନିଜ ପରିବାରର କେୟାର ନିଅନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଯେଉଁମାନେ ଅପସନ୍ 2କୁ ବାଛିଛନ୍ତି, ସେମାନଙ୍କୁ ୟୁନିଭର୍ସ ତରଫରୁ କ'ଣ ସଂକେତ ମିଳୁଛି ଏଇ ମାସରେ, କ'ଣ ଅନଏକ୍ସପେକ୍ଟେଡ଼ ହେବାକୁ ଯାଉଛି। ତ ବନ୍ଧୁଗଣ, I Hope ଆପଣମାନେ ଖୁସିରେ ଥିବେ, ପଜିଟିଭ୍ ଥିବେ। ଆସନ୍ତୁ ଜାଣିବା ଏହି ମାସ ଆପଣଙ୍କ ପାଇଁ କିପରି ରହିବ, ଲଭ୍, କ୍ୟାରିୟର, ସ୍ୱାସ୍ଥ୍ୟ କିପରି ରହିବ, ଗଡ୍ ଗାଇଡେନ୍ସ କ'ଣ ହେବ ଆପଣଙ୍କ ପାଇଁ। ଦେଖନ୍ତୁ, ଏହି ମାସରେ ଆପଣ କୌଣସି ସ୍ଥାନକୁ ସିଫ୍ଟ କରିପାରନ୍ତି। କେଉଁ ସ୍ଥାନକୁ ଯିବା ପାଇଁ ବାହାରୁଛନ୍ତି। କିଛି ଲୋକ ପ୍ରପର୍ଟିରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ନ୍ୟୁ ପ୍ରପର୍ଟି ନେବାକୁ ଚାହୁଁଛନ୍ତି। କିଛି ଲୋକଙ୍କ ଜୀବନରେ ବହୁତ ଦୁଃଖ ଅଛି, ଯାହା ଦେଖାଯାଉଛି କଳହ ଝଗଡ଼ା ଗୃହରେ ହେଉଛି। ସେଥିପାଇଁ କିଛି ଲୋକଙ୍କୁ ବହୁତ କଷ୍ଟ ହେଉଛି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆମ ଜୀବନରେ କାହିଁକି ଏତେ ଦୁଃଖ ହେଉଛି ଦେଉଛନ୍ତି। ଦେଖନ୍ତୁ, କିଛି ପୂର୍ବଜନ୍ମର କର୍ମ ବି ଥାଏ, ଯାହା ଆମକୁ ଯେମିତି ହେଲେ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଆପଣ ଭାବୁଥିବେ କି ମୁଁ କାହାର କିଛି ଏହି ଜନ୍ମରେ ତ କ୍ଷତି କରୁନାହିଁ, ଏପରି କାହିଁକି ହେଉଛି? କିନ୍ତୁ ବନ୍ଧୁଗଣ, ଆମେ ସମସ୍ତେ କିଛି ନା କିଛି ପରିସ୍ଥିତିର ସାମ୍ନା କରୁଛୁ। ତେଣୁ ତାହା ଆମର ପୂର୍ବଜନ୍ମର ବି ହୋଇଥାଇପାରେ କର୍ମ, କିନ୍ତୁ ସେଇଟା ଯେତେ ସେଇଟା ଆମେ ସେ ଫଳ ପ୍ରାପ୍ତି କରିନେବାଟା ଭଲ। ଭଲ କର୍ମ ହେଉ ଭଲ ଫଳ, ଖରାପ କର୍ମ ଯାହା ବି ହେଇଥାଉ, ସେଇଟାକୁ ଆମେ ଯେତେ ଭୋଗିଦେବା ଭଲ। ତେଣୁ ସେହି କର୍ମ ଫଳ ଯେତେ ଭୋଗିଯିବ ସେତେ ଭଲ, ନହେଲେ ପୁଣି ରହିଯିବ, ସେଇଟା ଆମକୁ ଆହୁରି କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ସେହି ସମୟରେ ଆମେ ଯେତେ ଈଶ୍ୱରଙ୍କ ଶରଣରେ ରହିବା, କୌଣସି କଷ୍ଟ ଯେତେ ବଡ଼ ହେଇଥାଉ, ତାହା ଆମକୁ ସେତେ ଆମକୁ ଦୁଃଖ ଦେବ ନାହିଁ। ଯଦି ଆପଣ ଗୁରୁ ଆଶ୍ରିତ, ତ ଏଇସବୁ କ୍ଷେତ୍ରରୁ ଆପଣଙ୍କୁ ରାସ୍ତା ଦେଖାଇ ଦେବେ ଗୁରୁ। ଯାହା ଦୁଃଖ ମିଳୁଛି, ଧୈର୍ଯ୍ୟ ଦରକାର।
ସାଇବାବାଙ୍କ ଫଟୋରେ ଲେଖାଯାଇଛି ଶ୍ରଦ୍ଧା ସବୁରି। ତାର ଅର୍ଥ ହେଉଛି ଧୈର୍ଯ୍ୟ ରଖି ଆପଣଙ୍କ କର୍ତ୍ତବ୍ୟ କରିଚାଲନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଆନ୍ତୁ, ସ୍ନେହ ରଖନ୍ତୁ, କାହା ପ୍ରତି କ୍ରୋଧ ଆଚରଣ କରନ୍ତୁ ନାହିଁ। ବ୍ୟବହାରରେ ପରିବର୍ତ୍ତନ ଆଣନ୍ତୁ, ବାଣୀରେ କଣ୍ଟ୍ରୋଲ କରନ୍ତୁ। ଏଠି କିଛି ଲୋକ ମ୍ୟାରିଡ଼ ଅଛନ୍ତି, ଯେଉଁମାନେ ଏହି ମାସରେ କେଉଁ ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆପଣଙ୍କୁ ସେଠି ବହୁତ ଖୁସି ମିଳିବ। କୌଣସି ନୂଆ ସ୍ଥାନକୁ ସିଫ୍ଟ ହେବେ, ଆପଣ ଇଣ୍ଡିପେଣ୍ଡେଣ୍ଟ ହେବେ, ଆପଣଙ୍କୁ କୌଣସି ନୂଆ ଜବ୍ ମିଳିପାରେ, ନହେଲେ ନ୍ୟୁ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ଯେଉଁମାନେ ଭାବୁଥିଲେ ସେମାନଙ୍କ ବିନା ଆପଣଙ୍କର କୌଣସି ଅସ୍ତିତ୍ୱ ନାହିଁ, ଆପଣ ତାର ନିଜ କର୍ମ ବଳରେ ଚେଞ୍ଜ କରିଦେବେ। ନ୍ୟୁ ଅପରଚ୍ୟୁନିଟି ଆସିପାରେ। ନୂଆ ଜବ୍ କରିବାକୁ ଚାହୁଁଛନ୍ତି, ସେଥିପାଇଁ ବହୁତ ଭଲ ସମୟ ଅଛି। ଯେଉଁଠି ଆପଣ ଜବ୍ କରୁଛନ୍ତି, ଯାହା ବି ଆପଣଙ୍କ ପ୍ରଫେସନ୍ ଅଛି, ଯେଉଁଠି ଆପଣଙ୍କୁ ସକ୍ସେସ୍ ମିଳୁନି, ଆପଣ ଯେତେ କାମ କରୁଛନ୍ତି, ଆପଣଙ୍କ ବସ୍ ଆପଣଙ୍କ ଉପରେ ଖୁସି ହେଉନାହାନ୍ତି, ଆପଣଙ୍କୁ ସେଠି ଜଷ୍ଟିସ୍ ମିଳିବ। ଅଫିସରେ କିଛି ଟେନସନ୍ କମ୍ ହେବ। ଆପଣ ଓ ଆପଣଙ୍କ ବସ୍ ଭିତରେ ଯେଉଁ ମିଛ ସତ ଯେଉଁ ପର୍ସନ୍ କହୁଥିଲା, କିଛି ଡିଷ୍ଟାନ୍ସ ଆସ୍ତେ ଧୀରେ ଧୀରେ ହେଉଥିଲା, କ୍ରିଏଟ୍ ହେଉଥିଲା, କିଛି ଏମିତି ହେବ, ବସ୍ ସାମ୍ନାରେ ସବୁ ସତ ଧୀରେ ଧୀରେ ବାହାରିବ, ଆପଣଙ୍କୁ ପ୍ରଶଂସା ଅଫିସରେ ମିଳିବ। କିଛି ଲୋକ ଅଛନ୍ତି, ଆପଣ ତାଙ୍କର କୌଣସି କ୍ଷତି କରିନଥିବେ, କିନ୍ତୁ ସେମାନେ ଆପଣଙ୍କୁ ଦୁଃଖ ଦେଇ ଚାଲିଥିବେ ଆଉ ଖୁସି ବି ହୁଅନ୍ତି କି ମୁଁ ତାକୁ ଏମିତି କହିଦେଲି, ମୁଁ ତାକୁ ସେମିତି କହିଦେଲି। ଆକ୍ଚୁଆଲି ତାଙ୍କର ଭୁଲ ହେଉଛି ସେମାନଙ୍କର ସଂସ୍କାରରେ କମି ରହିଯାଉଛି। ତାପରେ ମୂଳରୁ ଯେଉଁ ସଂସ୍କାର ମିଳିବା କଥା କି କାହା ହୃଦୟରେ କେବେ ବି କଷ୍ଟ ଦେବ ନାହିଁ, ଏହି ଗୋଟିଏ କଥା ଯଦି ସମସ୍ତେ ମନେ ରଖିବେ, ଅନ୍ୟର ଦୁଃଖକୁ ହୃଦୟଙ୍ଗମ କରିବେ, ମୁଁ ଏମିତି କଲି ତାକୁ କଷ୍ଟ ହେବ, ତାହେଲେ ଯାଇ ଈଶ୍ୱର ଆମ ଉପରେ ଖୁସି ହେବେ। ଆମେ ଯଦି ତାଙ୍କର ସନ୍ତାନକୁ ଦୁଃଖ ଦେବା, ଈଶ୍ୱର ଖୁସି ହେବେ କେବେ ନୁହଁ। କେବଳ ବାପା ମା ନୁହଁ, ପ୍ରତ୍ୟେକ ମନୁଷ୍ୟ ଭିତରେ ଈଶ୍ୱର ଅଛନ୍ତି। ମଣିଷଙ୍କୁ ମଣିଷ ପରି ବ୍ୟବହାର କରିବା ଉଚିତ, ପଶୁ ପରି ନୁହଁ। ଯଦି ବାପା ମା ଖୁସି ହେଲେ ଆପଣ ଖୁସିରେ ରହିବେ ଭାବୁଛନ୍ତି, ତାହେଲେ କ'ଣ ଈଶ୍ୱର କହିଛନ୍ତି ବାପା ମାଙ୍କ ମନରେ କେବେ ଦୁଃଖ ଦେବ ନାହିଁ, କିନ୍ତୁ ଅନ୍ୟମାନଙ୍କ ମନରେ ଦୁଃଖ ଦେବ, ଅନ୍ୟମାନଙ୍କୁ କଷ୍ଟ ଦେବ, ସମ୍ମାନ ଦେବ ନାହିଁ, ଏହା ଈଶ୍ୱର କହିଛନ୍ତି କି? ମଣିଷକୁ ମଣିଷ ପରି ଦେଖିବ ନାହିଁ, ପଶୁ ପରି ବ୍ୟବହାର କଲେ ବି ତମେ ବାପା ମାଆଙ୍କୁ ମାନୁଛ ମାନେ ତମେ ଭଲ ପିଲା, ତମେ ଠିକ୍। ଆଜିର ସଂସାରରେ ବହୁତ ଏମିତି ହେଉଛି। ମୋ ହିସାବରେ ଆପଣ ସମ୍ପର୍କକୁ ପ୍ରାଧାନ୍ୟ ନ ଦେଇ ମଣିଷକୁ ପ୍ରାଧାନ୍ୟ ଦିଅନ୍ତୁ। ସମ୍ପର୍କ ସହିତ ଅଲଗା ରହି ଅଲଗା ବ୍ୟବହାର, ମା ସହିତ ଏହିପରି ବ୍ୟବହାର କରିବି, ସ୍ତ୍ରୀ ସହିତ ଏହିପରି ବ୍ୟବହାର କରିବି, ଭଉଣୀ ସହିତ ଏପରି ବ୍ୟବହାର କରିବି, କରିବା ଉଚିତ, ଏହା ଠିକ୍ ନୁହଁ। ଯେଉଁ ମଣିଷ ଭଲ ପ୍ରକୃତିର, ସିଏ ପରିବାରରେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରେ। ତା ପ୍ରକୃତି ସବୁବେଳେ ସମାନ ହିଁ ରୁହେ ସମସ୍ତଙ୍କ ପାଇଁ। କ୍ରୋଧକୁ କଣ୍ଟ୍ରୋଲ କରନ୍ତି। କିଛି ତ ଆଜିକାଲି ସଂସ୍କାରରେ କମ୍ ରହୁଛି, ଯେଉଁଥିପାଇଁ କି ବହୁତ ଏଇଭଳି ଡୋମେଷ୍ଟିକ୍ ଭାୟୋଲେନ୍ସ, ଘରୋଇ ହିଂସାର ସମ୍ମୁଖୀନ ହେଉଛନ୍ତି। ଏସବୁ ଉପରେ ଧ୍ୟାନ ଦିଅନ୍ତୁ, ଯେପରି ନିଜ ଗୃହରେ ଶାନ୍ତିରେ ରହିପାରିବ, ନିଜ ଗୃହରେ ଅଶାନ୍ତି ନ ହେଉ ବା ଅନ୍ୟମାନଙ୍କ ଗୃହରେ ବି ଅଶାନ୍ତି ନ ହେଉ, ସମସ୍ତେ ଯେପରି ଖୁସିରେ ଜୀବନ ଅତିବାହିତ କରନ୍ତୁ। ଈଶ୍ୱର ଏହା ହିଁ ଚାହାନ୍ତି। ଈଶ୍ୱର ତାଙ୍କ ସନ୍ତାନମାନେ ଏହିପରି ବ୍ୟବହାର କରି କଳି ଝଗଡ଼ାରେ ଲିପ୍ତ ରହୁଛନ୍ତି, ଭାବନ୍ତୁ ତାଙ୍କୁ କେତେ କଷ୍ଟ ହେଉଥିବ। ତେଣୁ ଗୋଟିଏ ମଣିଷ ଯାହା ପ୍ରତି ଯେତିକି କର୍ତ୍ତବ୍ୟ ସେଇଟା କରିବେ। କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କେବଳ ନିଜ ବିଷୟରେ ଭାବନ୍ତୁ, ମୁଁ ମୋ କର୍ତ୍ତବ୍ୟ ଠିକ୍ କରୁଛି କି ନାହିଁ, ମୋ ଭଗବାନଙ୍କୁ ଡାକୁଛି କି ନାହିଁ, ପ୍ରାର୍ଥନା ପାଇଁ ସମୟ କିପରି ବାହାର କରିବି। କେହି ଶୁଣିବା ଅବସ୍ଥାରେ ନାହାନ୍ତି ଆଜି ଦୁନିଆରେ। ନିଜ କର୍ତ୍ତବ୍ୟ କରି ଯେତେ ଈଶ୍ୱରଙ୍କୁ ଭଲ ପାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ। କିଛି ଲୋକ ଅଛନ୍ତି, ଆମେ ବୁଲିବୁନି, କିଏ କାଳେ ଖରାପ ଭାବିବେ, ଆମେ କୁଆଡ଼େ ଏନ୍ଜୟ କରିବୁନି, ଖୁସି କରିବୁନି। ସମସ୍ତଙ୍କର କେୟାର ନେଇ ନିଜେ ନିଜର ଖୁସିକୁ ଦେଖନ୍ତୁ। କାହା ପାଇଁ ସମୟ ବର୍ବାଦ କରନ୍ତୁ ନାହିଁ, କାରଣ ସମୟ କାହା ପାଇଁ ଅଟକି ଯାଏ ନାହିଁ। ସୀମିତ ସଂକୁଚିତ ଭାବନା ପାଇଁ ନିଜର ସମୟକୁ ବର୍ବାଦ କରନ୍ତୁ ନାହିଁ। ଭଗବାନ ଯାହା ଦେଇଛନ୍ତି, ବହୁତ କିଛି ଦେଇଛନ୍ତି ଖୁସିରେ ରହିବା ପାଇଁ।
ଲୋକମାନେ ନିଜେ ଏନ୍ଜୟ କରନ୍ତି, କିନ୍ତୁ ଅନ୍ୟମାନଙ୍କ ସମୟ ଆସିଲେ ସହିପାରନ୍ତି ନାହିଁ। ତେଣୁ ସମସ୍ତଙ୍କୁ ଖୁସି କରିବେ, ଯିଏ ଖୁସି ହୁଅନ୍ତୁ ବା ନ ହୁଅନ୍ତୁ, ଆପଣଙ୍କ କର୍ତ୍ତବ୍ୟ କରିବେ, ନିଜେ ଖୁସିରେ ରହିବେ, ନିଜ ସଂସାରକୁ ଖୁସିରେ ରଖନ୍ତୁ। ଠିକ୍ ଅଛି? ଈଶ୍ୱର ଏହା ହିଁ ଚାହାନ୍ତି, ମୋ ସନ୍ତାନମାନେ ଖୁସିରେ ରୁହନ୍ତୁ, କାହା ପଛରେ ଶତ୍ରୁତା ନ କରନ୍ତୁ। ବନ୍ଧୁଗଣ, ଏବେଠାରୁ ଆପଣଙ୍କର ନୂଆ ଜୀବନ ଆରମ୍ଭ ହେବ। ନୂଆ କରି ଆପଣ ଜୀବନ ଆରମ୍ଭ କରିବେ, ଏଇଭଳି ସମୟ ଆସୁଛି। ଅଚାନକ ଆପଣଙ୍କୁ ବହୁତ ବଡ଼ ରେସ୍ପନ୍ସିବିଲିଟି ମିଳିପାରେ। କିଛି ପାଇବା ପାଇଁ ଆପଣ ବହୁତ ସମୟରୁ ପରିଶ୍ରମ କରୁଥିଲେ, ତାହା ଆପଣଙ୍କୁ ମିଳିବାକୁ ଯାଉଛି। ଅଚାନକ କୌଣସି ଏଥିରେ ବଡ଼ ପ୍ରଫିଟ୍ ହେବାକୁ ଯାଉଛି। ରାତାରାତି ଯେମିତି ଭାଗ୍ୟ ବଦଳିଯାଏ, ସେହିପରି ଅଚାନକ ଆପଣଙ୍କୁ ଲାଭ ହେବ। ସବୁ ସ୍ଥାନରେ ଆପଣ ଏଫର୍ଟ ଲଗେଇଛନ୍ତି, ତାହାର ଫଳ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ସ୍ପେଶାଲି କ୍ୟାରିୟରରେ ଆପଣଙ୍କ ପାଇଁ ଏଫର୍ଟ ଲଗେଇଥିଲେ ଆପଣ ଯେଉଁ, ସେଥିପାଇଁ ଏବେ ଭଲ ସମୟ ଆସୁଛି, ତାହାର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଇଣ୍ଟରଭ୍ୟୁ ଦେଇଛନ୍ତି କି କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ବହୁତ ସମୟରୁ, ସେଥିରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବାକୁ ଏବେ ଯାଉଛି। ଆପଣ ଭାବି ବି ନଥିବେ ଏମିତି ହେବ ବୋଲି। ଅଚାନକ କ୍ୟାରିୟର ରିଲେଟେଡ଼୍ କୌଣସି ଗୁଡ଼୍ ନ୍ୟୁଜ୍ ମିଳିବ। କାହାକୁ ଆପଣ ଯଦି ବହୁତ ପସନ୍ଦ କରୁଛନ୍ତି, କୌଣସି ନ୍ୟୁ ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ଆପଣଙ୍କର ପ୍ରେମ ସମ୍ପର୍କ ପାଇଁ ସମୟ ବହୁତ ଭଲ ଅଛି। ମ୍ୟାରେଜ୍ ବି ହେଇପାରେ, ସେଇ ଇଚ୍ଛା ଆପଣଙ୍କର ପୂରଣ ହେଇପାରେ। କ'ଣ ବ୍ଲେସିଂସ୍ ଅଛି ଦେଖିବା ୟୁନିଭର୍ସ ତରଫରୁ ଆପଣଙ୍କ ପାଇଁ। ଦେଖିବା, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ରହିବ। ସ୍ପିରିଚୁଆଲ ଲାଇନରେ ଆପଣଙ୍କର ନଲେଜ ବଢ଼ିବ। ନୂଆ ଭାବେ ଜୀବନର ଆରମ୍ଭ ହେବ। ଯାହା ଆପଣଙ୍କର ପ୍ୟାସନ୍ ଅଛି, ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏହା ୟୁନିଭର୍ସ ତରଫରୁ ଆପଣଙ୍କ ପାଇଁ ଯାହା ଡିଫିକଲ୍ଟିଜ୍ ଅଛି, ତାହାର ଅନ୍ତ ହେବ। ବହୁତ ଭଲ ସମୟ ଆସିବାକୁ ଯାଉଛି। ଗୁଡ଼୍ ନ୍ୟୁଜ୍ ହେଉଛି, ଅଚାନକ ସେ ଆପଣଙ୍କୁ ଧନ ପ୍ରାପ୍ତି ହେବ। କୌଣସି ଲଟେରୀ ଲାଗିପାରେ। ହନୁମାନଜୀଙ୍କର ଆପଣଙ୍କ ଉପରେ ବହୁତ ବ୍ଲେସିଂସ୍ ରହିବ। ହନୁମାନଜୀଙ୍କର ବ୍ଲେସିଂସ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଯେଉଁ ଗୋଲ୍ ଅଛି, ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ତାକୁ ଆପଣ ଆଚିଭ୍ କରିବେ। କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ ଦେଖିବା। ଲଭ୍, କ୍ୟାରିୟର ସବୁଥିରେ ଆପଣଙ୍କୁ ବହୁତ ବ୍ଲେସିଂସ୍ ମିଳିବ। ଆପଣ କାଉଣ୍ଟ ବି କରିପାରିବେନି, ଏତେ ବ୍ଲେସିଂସ୍ ମିଳିବ। ପେସେନ୍ସ ରଖିଛନ୍ତି, ତାର ଫଳ ବି ଆପଣଙ୍କୁ ମିଳିବ। ଇନ୍ସପିରେସନ୍ ଆପଣ ହେଇପାରନ୍ତି ବହୁତ ସାରା ଲୋକମାନଙ୍କ ପାଇଁ। ଆପଣ ଏକ ଦୟାଳୁ ଏବଂ କୃପାଳୁ ବ୍ୟକ୍ତି ଅଟନ୍ତି। ଜୀବନରେ ଯାହା ବି ପରିବର୍ତ୍ତନ ହେଉଛି, ତାକୁ ହୃଦୟର ସହିତ ସ୍ୱାଗତ କରନ୍ତୁ, ତାକୁ ସ୍ୱୀକାର କରନ୍ତୁ। ନିଜର ଇଣ୍ଟ୍ୟୁସନ୍ ଷ୍ଟ୍ରଙ୍ଗ ରଖନ୍ତୁ, ଏୱେର୍ ରୁହନ୍ତୁ ଆପଣଙ୍କ ଚାରିପାଖରେ କ'ଣ ହେଉଛି ସେଥିପ୍ରତି। କାରଣ ଯେତିକି ଆପଣ ସକ୍ସେସ୍ ହେଉଛନ୍ତି, ଆପଣଙ୍କ ଚାରିପାଖରେ ଶତ୍ରୁ ବି ବଢ଼ୁଛନ୍ତି। କିଛି ପ୍ରୋବ୍ଲେମ୍ ନ ହେବା ପାଇଁ ସତର୍କ ରହିବେ। ଏହା ହିଁ ବ୍ଲେସିଂ ଆପଣଙ୍କ ପାଇଁ, ଆପଣଙ୍କ ଉପରେ ରହିବ ଠାକୁରଙ୍କର। ତେଣୁ ଆସୁଥିବା ଏହି ମାସରେ ଏହିସବୁ ଆପଣଙ୍କୁ ଖୁସି ଖବର ମିଳିବ। ଏହା ହିଁ ଆପଣଙ୍କ ଲାଇଫରେ ହେବାକୁ ଅଛି। ଆପଣଙ୍କ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ତାହା ଠିକ୍ ହେଇପାରେ, ଭଲ ଅପରଚ୍ୟୁନିଟି ଆସିପାରେ। ତ ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ହନୁମାନ। ଆପଣମାନେ ନିଜର କେୟାର କରନ୍ତୁ, ନିଜର ଲୋକମାନଙ୍କ କେୟାର ନିଅନ୍ତୁ, ନିଜର ଖୁସି ଉପରେ ଧ୍ୟାନ ଦିଅନ୍ତୁ। କିଏ କ'ଣ କହୁଛି ସେଥିପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଜୟ ଶ୍ରୀରାମ, ଜୟ ହନୁମାନ।